ଦେବ ଦେବ ମହାଦେବ, ନିତ୍ୟ ପ୍ରଭାତ ଛୁଟି ଆସେ ପ୍ରଭୁ ତୁମରି ମନ୍ଦିରେ। ନିତ୍ୟ ଦର୍ଶନେ, ନିତ୍ୟ ଦର୍ଶନେ ଜଣାଇ କାନ୍ଦୁଛି ମୋ ଅନ୍ତରର ଦୁଃଖ ପ୍ରଭୁ। ଆମ ଭବିଷ୍ୟତର ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ଦାନ କର ପ୍ରଭୁ। ଆଉ ନିଃସନ୍ତାନର କଳକ ପୋଛି ଦିଅ ପରି ଲଲାଟୁ। ତୁମରି ଚରଣ ନେଉଛୁ ଶରଣ ପ୍ରଭୁ। ଏ ଜୀବନ ନ ଛାଡ଼ିବୁ କେବେ, ଏ ପିଣ୍ଡେ ଥିବା ଯାଏ ପ୍ରାଣ। ହଁ ପ୍ରଭୁ, ଏ ଜୀବନ ନ ଛାଡ଼ିବୁ କେବେ, ଏ ପିଣ୍ଡେ ଥିବା ଯାଏ ପ୍ରାଣ।
ଆଲୋ ନାଲୋ, ଏ ମା, ଏ ବେଳ ଆସି ଏତେ ହେଲାଣି। ଏ ହଁ, ଏ ଫୁଲ ତୋଳୁ ତୋଳୁ ଏ ଡେରି ହେଇଗଲା ବା। ଏ ଡେରି ହବନି କେମିତି ଯେ? ଏ ଗାଁର ଯୋଉ ମଦୁଆ ଛତରା ଟୋକା ଏ ନଦୀ କୂଳ ବରଗଛ ମୂଳରେ ଏ ପରା ଲୁଚି ଚାହୁଁଛନ୍ତି। କିପରି ଗାଧୋଇବି କହିଲ? ଏ ଲାଜ ଲାଗିବନି? ତେଣୁ ପରା ଏ ଗାଧୁଆ ତୋଠରେ ଡେରି ହେଇଗଲା। ହଉ, ଯାଉଛି ଲୋ ମା, ଏ ଆଗ ଦିଅଁ ପୂଜା ସାରି ଫେରିଯିବି। ଗଲେ ରୋଷେଇ କରି ଖାଇବି। ଆଉ ମୋର କିଏ ଅଛି ଯେ ମୋତେ ଦେବ? ହଁ ଲୋ ମା, ଏ ଯାଉଛି।
ତୁମେ ଆସିଛ କହିଲି, ପୂଜା କରିବ ଆସ କହିଲି।
ସରିଗଲା, ସବୁ ସରିଗଲା। ଏ ବ୍ରାହ୍ମଣୀ ମୁଖ, ଏ ବ୍ରାହ୍ମଣୀ ମୁଖ ଚାହିଁବାକୁ ପଡ଼ିଲା।
କହିଲି। ହେଲା କହିଲି, ଏମିତି କଣ କହୁଛ ଯେ?
ହ୍ୟାଲୋ, କଣ କହୁଛି?
କହିଲି।
ହ୍ୟାଲୋ, କଣ କହୁଛି କିଛି ବୁଝିପାରିଲୁନି? ହ୍ୟାଲୋ, କଥାରେ ଅଛି ପରା, ଏ କଥାରେ ଅଛି।
କହିଲି।
ଯେଉଁ ଗଛର ଫୁଲ ନାହିଁ କି ଫଳ ନାହିଁ, ଯେଉଁ ନାରୀ ମା ହବାର ଶକ୍ତି ନାହିଁ, ହ୍ୟାଲୋ, ତାକୁ କହନ୍ତି ଖୁଣ୍ଟା ବରଗଛ ବା ନିଃସନ୍ତାନ। ତା ମୁଖ ଚାହିଁଲେ ପାପ।
ମୁଁ ନିଃସନ୍ତାନ ଅପୁତ୍ରିକ ବୋଲି ତୁମ ମତେ ନିନ୍ଦା କରି ଘୃଣା କରୁଛ, ଘୃଣା, ଆଉ ଧିକ୍କାର କରୁଛ ମତେ, ଧିକ୍କାର କରୁଛ।
ହ୍ୟାଲୋ ନାଲୋ।
କହିଲି।
ଏଇ ହ୍ୟାଲୋ, ଆଉ କଣ ତୋତେ ପ୍ରଶଂସା କରିଥାନ୍ତି? ପ୍ରଶଂସା କହିଲ, ଆଉ କଣ ତୋତେ ପ୍ରଶଂସା କରିଥାନ୍ତି?
କହିଲି।
ଚିଡ଼ି ଅଲକ୍ଷଣୀ ହାତ।
କହିଲି, ଯଦି ମୋ ମୁଖକୁ ଚାହିଁଲେ ପାପ ହେବ, ଯେଉଁ ନାରୀ ନିଜ ପିତାମାତାକୁ ଖାଇ ଶଙ୍ଖା ସିନ୍ଦୁର ଖୋଲି ଦାଣ୍ଡରେ ସଜେଇ ହେଇ ବୁଲେ, ତାକୁ କଣ ଦେଖିଲେ ପୁଣ୍ୟ ହେବ? କଣ ଦେଖିଲେ ଏ ସମାଜର ସମସ୍ତେ ମୁଣ୍ଡିଆ ମାରିବେ, ମୁଣ୍ଡିଆ।
ଅଲକ୍ଷଣୀ ହିଞ୍ଜିଡ଼ି। ଆଲୋ, ମୋତେ ଉତ୍ତର କରି ଥଟ୍ଟା କରୁଛୁ?
କହିଲି।
ମୋତେ ଉତ୍ତର କରି ଥଟ୍ଟା କରୁଛୁ? ଆଲୋ, ଥଟ୍ଟା ମୁଁ ଖାଇଛି। ବିଧବା ବୋଲି ଚାହିଁଲେ ପାପ ହବ।
କହିଲି।
ହଁ, ମୁଁ ଖାଇଛି, ଖାଇଛି, ଖାଇଛି।
କହିଲି।
ଆଲୋ, ଆଜି ଇଚ୍ଛା କଲେ ଏ ଗାଁରୁ ଗଣ୍ଡା ଗଣ୍ଡା ଟୋକା ଧରି କେତେ ପିଲା ଜନ୍ମ କରି ଏ କୋଳରେ ଧରି ଖେଳାଇବି, କିନ୍ତୁ ତୁ ହେଇପାରିବୁନି ଲୋ ଅଲକ୍ଷଣୀ ହାତ।
ଚୁପ୍ କର କହିଲି, ଚୁପ୍ କର। ନିଜର ମୁଖକୁ ଆଗ ଦର୍ପଣରେ ଦେଖି ସଜାଅ, ତାପରେ ଅନ୍ୟ ମୁଖକୁ ଦେଖି ଘୃଣା କରିବ କହିଲି, ଘୃଣା।
ବନ୍ଦନା ଭିକାରୁଣୀ ବ୍ରାହ୍ମଣୀ।
ଚୁପ୍।
ଆଲୋ, ଏଇ ଆଲୋ, ଛୋଟ ମୁହଁରେ କହନା ବଡ଼ ବଡ଼ କଥା। ଆଲୋ, ତୋର ଘର ନାହିଁ କି ଦ୍ୱାର ନାହିଁ, 3 ଦିନ ଥରେ ଜଳୁନି ଚୁଲା, ତୁ ମତେ କହିବୁ? ମତେ ତୋ କଲିଜାକୁ ଏ ଦାନ୍ତ ଲଗାଇ ଟାଣି ଆଣିବି। ତୁ ମତେ ଚିହ୍ନିଛୁ ଟି? ଚିହ୍ନିଛୁ?
କହିଲି।
ଆଲୋ ନଣନ୍ଦ ଗୌରୀ ରଖି ଏ ବାହାନ ଦେଇ। ନଣନ୍ଦ ଗୌରୀ ରଖି ଏ ବାହାନ ଦେଇ। କଉଡ଼ି ଆଣି।
ନୀତି ଏ ରାତିରେ ଯାଇନ। ଆଲୋ ସବୁଦିନ ଜହ୍ନ ରାତି ଏ ନଥାଏ ଗଗନ। ଆଲୋ ବର କଥା କହୁ ମୋତେ ଏ ଲାଗୁନାହିଁ। ଆଲୋ ବର କଥା କହୁ ମୋତେ ଏ ଲାଗୁନାହିଁ। ତୋ ମୁଖ ଦେଖିଲେ ପାତକ ଲାଗିବ ମତେ, ତୋ ମୁଖ ଦେଖିଲେ ପାତକ ଲାଗିବ ମତେ। ଆଉ ଛତରି କଥା କୁହ ନା ରତେ। ଛି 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 ଛି, ହାତ ଆଜି ତତେ ମାରୁ ମାରୁ ମାରିଦେବି, କିଏ ତତେ ରକ୍ଷା କରିବ ମୁଁ ଦେଖିବି। ଆଲୋ ନାଲୋ, ଏଇ ବା ଏ ମୋ ନାଁଟା ହେଉଛି କୋଇଲି। ଏ କଳା ଟିକିଲିକି ଛାଡ଼ି ଧଳା ଟିକିଲିକି ନାଇଲି ଲୋ।
କୋଇଲି, କୋଇଲି, କାହିଁକି, କାହିଁକି ବଞ୍ଚି ରହି ସହୁଛି ଏ ନିନ୍ଦା ଅପବାଦର କଳଙ୍କ? ମୁଁ ଅପୁତ୍ରିକ ବୋଲି, ମୁଁ ଅପୁତ୍ରିକ ବୋଲି ମୋର କଣ ଏ ସମାଜରେ କିଛି ସ୍ଥାନ ନାହିଁ ପ୍ରଭୁ? ଆଉ କେତେ ଦୁଃଖ ଦେଲେ, ଆଉ କେତେ ଦୁଃଖ ଦେଲେ ତମ ମନକୁ ଶାନ୍ତି ମିଳିବ ଭୋଳାନାଥ? ଆରେ ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ, ମାରିଦିଅ।
ବନ୍ଦନା, ବନ୍ଦନା, ଆରେ ମନ୍ଦିର ପୂଜା ସରିଗଲାଣି, ଆସ ଘରକୁ ଯିବା। ଏ ବନ୍ଦନା, ଆରେ ଘରକୁ ଯିବା ଆସ। ଏ କଣ ବନ୍ଦନା, ଆରେ ତୁମେ ମଥା ପିଟି କାନ୍ଦୁଛ? କଣ ହଉଛି ବନ୍ଦନା, ତୁମେ ମଥା ପିଟି କାନ୍ଦୁଛ କାହିଁକି?
ମୁଁ ସମସ୍ତଙ୍କର ନିନ୍ଦା ଅପବାଦ ସହିପାରୁନି ସ୍ୱାମୀ।
ବନ୍ଦନା,
ସମସ୍ତେ ଘୃଣା କରି ମତେ କହୁଛନ୍ତି।
ହଁ, କଣ କହୁଛନ୍ତି କୁହ ବନ୍ଦନା।
ମୁଁ ଗୋଟାଏ
ହଁ, କୁହ ବନ୍ଦନା, କଣ କହୁଛନ୍ତି?
ବାଛ ସ୍ୱାମୀ।
ବନ୍ଦନା,
ଆଉ କଣ କହୁଛନ୍ତି ଜାଣିଛ ସ୍ୱାମୀ?
ଆଉ କଣ କହୁଛନ୍ତି?
ଆଉ ମୋ ମୁଖ ଚାହିଁଲେ, ଆଉ ମୋ ମୁଖ ଚାହିଁଲେ ସମସ୍ତଙ୍କୁ ଲାଗିବ ପାତକ।
ବନ୍ଦନା, ତୁମେ ଧୈର୍ଯ୍ୟ ଧର ବନ୍ଦନା, ଆମର କପାଳ ଲେଖାକୁ ଆମକୁ ଭୋଗ କରିବା।
ପଡ଼ିବ, କାରଣ ଆମେ ଗରିବ ନିସନ୍ତାନ।
ସ୍ୱାମୀ, ଆମେ ଗରିବ ବୋଲି କଣ ଆମର ସେ ସମାଜରେ କିଛି ସ୍ଥାନ ନାହିଁ ସ୍ୱାମୀ? ସେ ରାଣ୍ଡି ବ୍ରାହ୍ମଣୀ କହିଲି ମତେ କଟୁ କହି।
କଣ କହିଲା?
ଧିକ୍କାର କଲା ନଣନ୍ଦ ଗୌରୀକୁ।
ବନ୍ଦନା।
ଆଉ ଦେଲା ଅଭିଶାପ ସ୍ୱାମୀ, ଦେଲା ଅଭିଶାପ।
ମୁଁ ଗୋଟାଏ ହତଭାଗା ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ତୁମକୁ ଶାନ୍ତି ଦେଇପାରୁନି। ମୁଁ ଗୋଟାଏ ମହାପାପୀ।
ନା।
ମୁଁ ଗୋଟାଏ ନର୍କର କୀଟ।
ନା, ତୁମେ ଆଉ କାନ୍ଦ ନା ସ୍ୱାମୀ, ତୁମେ ଆଉ କାନ୍ଦ ନା।
ବନ୍ଦନା।
କପାଳ ଲେଖନ କେ କରିବ ନା? ଆମ କର୍ମରେ ଯାହା ଲେଖା ଥିବ ଆମକୁ ଭୋଗିବାକୁ ପଡ଼ିବ ସ୍ୱାମୀ। ତୁମେ ଆଉ କାନ୍ଦ ନା।
ତୁମେ ଠିକ କହିଛ ବନ୍ଦନା। କର୍ମ କ୍ଷେତ୍ରରେ ନିରାଶ ହେଲେ ସମସ୍ତେ ଭଗବାନଙ୍କ ଆଶ୍ରୟ ନେଇ ଡାକନ୍ତି ମୁକ୍ତି ହେବା ପାଇଁ। ଆଉ ଭଗବାନ ଶଙ୍କରଙ୍କ ଠାରୁ ନିରାଶ ହେଲେ ଆଶ୍ରୟ ନିଅନ୍ତି ସର୍ବେ ମରଣ ଗର୍ଭରେ। ସେ ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି ପୂଜିବା ଲକ୍ଷେ ଶିବ, ନିଶ୍ଚୟ ସେ ଆମର କରଣ ଦେବେ ପୁତ୍ର ସନ୍ତାନ। କେତେ କେତେ ଭକ୍ତ ପୂଜି ପାଇଛନ୍ତି ପୁତ୍ର। ଆମେ ନିଶ୍ଚୟ ପାଇବ ବନ୍ଦନା, ନିଶ୍ଚୟ ଲିଭିଯିବ କଳଙ୍କ ଆମ୍ଭର ଲଲାଟୁ। କୁହ ବନ୍ଦନା, କୁହ। ଓ।